ଜୟ ଜଗନ୍ନାଥ। ଆଉ ଏକ ନୂଆ ଦମଦାର ବ୍ଲଗ୍ରେ ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୂଳରୁ ଶେଷ ଯାଏଁ ଏମିତି ମୋ ସହ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି, ସୁନ୍ଦର ଝୋଟି ଚିତା ଅଙ୍କନ କରାଯାଇଛି ଖାସ୍ ଠାକୁର ଭୋଗ ଖିଆ ପାଇଁ। ତ ଆଗକୁ ଆଗକୁ ସବୁ କ'ଣ ହେଉଛି, ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ। ଆପଣ ସମସ୍ତଙ୍କୁ ଠାକୁର ଭୋଗ ଖିଆର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ନିହାତି ଗର୍ବ କରିବା କଥା, ଆମେ ଓଡ଼ିଶା ପରି ରାଜ୍ୟରେ ଜନ୍ମଗ୍ରହଣ କରିଛେ। କହିବାର ତାତ୍ପର୍ଯ୍ୟ କି ଆମେ 12 ମାସରେ 13 ପର୍ବ ପାଳନ କରୁଛେ, ଯାହାଦ୍ୱାରା ଦୂର ଦୂରାନ୍ତରେ ଥିବା ପରିବାର ସମସ୍ତ ସଦସ୍ୟ ଏକାଠି ହୁଅନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣମାନେ ତ ନିହାତି କହିବେ। ସେଇ ଭିତରେ ଆମ ପାରିକୁଦ ଅଞ୍ଚଳରେ ଠାକୁର ଭୋଗ ଖିଆ ଅନ୍ୟତମ। ଆପଣମାନେ ଥରେ ନିହାତି ଆସିଲେ ଜାଣିବେ ଯେ ଆକ୍ଚୁଆଲି ପାରିକୁଦ ଅଞ୍ଚଳରେ କେମିତି ଠାକୁର ଭୋଗ ଖିଆ ହୁଏ। ଆପଣମାନଙ୍କ ତ ମନ କିଣି ନେବ ଏଇ ଠାକୁର ଭୋଗ ଖିଆ ଦେଖିଲେ। ତ ଆମେ ଚେଷ୍ଟା କରୁଛୁ, ଯେଉଁ ଭାଇ ଭଉଣୀ ବିଦେଶ ହେଉ କିମ୍ବା ଘର ଛାଡ଼ି ବାହାରେ ରହୁଛନ୍ତି, ଏହିପରି ପର୍ବରେ ଯୋଗଦାନ କରିପାରୁନାହାନ୍ତି, ଆମ ମାଧ୍ୟମରେ ସେମାନେ ବାର୍ତ୍ତା ପାଆନ୍ତୁ କି ଖୁବ୍ ଧୁମଧାମରେ ଆମ ପ୍ରିୟ ପର୍ବ ପାଳିତ ହେଉଛି ଆମ ଅଞ୍ଚଳରେ। ଯଦି ଆପଣମାନଙ୍କର ସହଯୋଗ ରହେ, ଆପଣଙ୍କ ନିକଟକୁ ଏହିପରି ସବୁ ଟ୍ରାଡ଼ିସନାଲ୍ ପର୍ବ ନେଇକି ଆସିବୁ। ତ କେଉଁଠି ଜଣେ କିମ୍ବା ଦୁଇ ଜଣ ଠାକୁର ଭୋଗ ଖାଆନ୍ତି, କିନ୍ତୁ ଆମ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଠାକୁର ଭୋଗ ଖାଆନ୍ତି। ଚାଲନ୍ତୁ ଦେଖିନେବା କେମିତି କ'ଣ ଆମ ଅଞ୍ଚଳରେ ଭୋଗ ଖିଆ ହେଉଛି। ତ ଏବେ ଆପଣମାନେ ସାମ୍ନାରେ ଯେମିତି ଦେଖିପାରୁଛନ୍ତି, ମୁହାଁ ପ୍ରସ୍ତୁତି ଚାଲିଛି। ତା ସହିତ ପିଲାମାନେ ତ ପୁରା ଏକ୍ସାଇଟେଡ଼ରେ ଥାଆନ୍ତି, ଠାକୁର ଆସିବେ, ଠାକୁର ଆସିବେ, କେମିତି ଘଣ୍ଟ ଟିକେ ବାଡ଼େଇବେ। ତ ଆମେମାନେ ବି ଏକ୍ସାଇଟେଡ଼ ଥାଉ, ଠାକୁର କେତେବେଳେ ଆସିବେ, ଭୋଗ ଖାଇବେ। କିନ୍ତୁ ଠାକୁର ଭୋଗ ଖିଆ ହେଲେ ବହୁତ ଖୁସି ହୁଅନ୍ତି। ତ ଏବେ ଆପଣମାନେ ସାମ୍ନାରେ ଯେମିତି ଦେଖିପାରୁଛନ୍ତି, ଆକ୍ଚୁଆଲି ପାଗ ଚାଲିଛି ମୁହାଁ ହେବା ପାଇଁ। ତ ଆପଣଙ୍କ ଅଞ୍ଚଳରେ ତ ନିହାତି ଠାକୁର ଭୋଗ ଖାଉଥିବେ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଅଞ୍ଚଳରେ କେତେ ଠାକୁର ଭୋଗ ଖାଉଛନ୍ତି। କିନ୍ତୁ ଆମ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଠାକୁର ଭୋଗ ଖାଉଛନ୍ତି, ମାନେ ସୌଭାଗ୍ୟର କଥା। ଠାକୁରଙ୍କ ପାଖକୁ ଆମେ ବର୍ଷ ସାରା ଯାଏ ଭୋଗ ତାକୁ ଦେବାକୁ, କିନ୍ତୁ ଠାକୁର ବର୍ଷକୁ ଥରେ ଆମ ଦ୍ୱାରକୁ ଆସନ୍ତି, ପୁଣି ସେଇଟା 15ରୁ ଉର୍ଦ୍ଧ୍ୱ ଠାକୁର। ତ ମୁଁ ଆଶା କରିବି ଆଗକୁ ଆଗକୁ ତ ଭିଡ଼ିଓ ଟୁଇଷ୍ଟ ଅଛି, କ'ଣ କ'ଣ ସବୁ ଆମ ଅଞ୍ଚଳରେ ହେଉଛି ଆପଣମାନେ ସବୁ ଦେଖିପାରିବେ, ଜାଣିପାରିବେ। ଆଉ ଯେଉଁମାନେ ତ ବିଶେଷ କରି ପାରିକୁଦ ଅଞ୍ଚଳର ଲୋକ ହୋଇଥିବେ, ସେମାନେ ତ ଏ ଭିଡ଼ିଓ ଦେଖି ବହୁତ ଖୁସି ହେଇଯିବେ। ଯେଉଁମାନେ ବାହାରେ ରହୁଛନ୍ତି, କାରଣ କୌଣସି କାରଣରୁ ସେ ଯଦି ଯୋଗ ଦେଇପାରିନଥିବେ ଠାକୁର ଭୋଗ ଖିଆରେ, ତ ସେମାନଙ୍କ ମନ କଷ୍ଟ ହେଇଥିବ। ତ ଏଇଟା କେବଳ ପାରିକୁଦ ଅଞ୍ଚଳ ପାଇଁ ନୁହଁ, ଏଇଟା ଓଡ଼ିଶା ତଥା ପୁରା ଇଣ୍ଡିଆ ପାଇଁ। ମାନେ ଯେକୌଣସି ବ୍ୟକ୍ତି ଆମ ପାରିକୁଦର ବାହାରେ ଅଛନ୍ତି କିମ୍ବା ଓଡ଼ିଶାର ବାହାରେ ଅଛନ୍ତି, ସେମାନେ ଦେଖିକି ଏନ୍ଜୟ କରିପାରିବେ। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର ମୁହଁ ମୋଡ଼ା ଚାଲିଛି। ତ ଏମିତି ସବୁ ଆଗକୁ ଆଗକୁ ବ୍ଲଗ୍ ତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିଲେ ଆପଣ ସବୁକିଛି ଜାଣିପାରିବେ। ତ ଏଇ ଠାକୁର ଭୋଗ ଖିଆ ମାଧ୍ୟମରେ ଆମ ମାନେ ଲୋକମାନଙ୍କ ଭିତରେ ଗୋଟେ ଏକତ୍ରତା ସୃଷ୍ଟି ହେଉଛି, ଯାହାଦ୍ୱାରା ଗୋଟେ ଭଲ ଗୋଟେ ଭାଇବ୍ସ ଗୋଟେ ଆସୁଛି, ଯେଉଁଟାକୁ ଭଲ ବି ଲାଗୁଛି ଆମମାନଙ୍କୁ। ତ ଏଠି ଦେଖନ୍ତୁ, ଆମର ଜଣେ ମାଉସୀ ଠାକୁରଙ୍କ ପାଇଁ ଭୋଗ କାଟୁଛନ୍ତି। ତ ଏମିତି କିଛି ଆଗକୁ ଆଗକୁ ତ ମୁଁ ବାରମ୍ବାର କହୁଛି କି ଟୁଇଷ୍ଟ ଅଛି। ଯେତେବେଳେ ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ ଯେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯାହା କହୁଥିଲି ସେଇଆ ହିଁ ହେବ। ପୁରା ପୁରା ଆପଣମାନଙ୍କର ମନ କିଣି ନେବ। ତ ଏବେ ଆଉ କିଛି ସମୟର ଅପେକ୍ଷାର ଅନ୍ତ ପରେ ଆପଣମାନେ ଫାଇନାଲ୍ ଦେଖନ୍ତୁ କ'ଣ ସବୁ ହେଉଛି।
ଆସ, ଆଶୀର୍ବାଦ କରିଦେବା। ଲକ୍ଷ୍ମୀ ଈଶାନା ସର୍ବ ଈଶାନା ଧନ ଧାନ୍ୟ।
ବୁଲ ଟିକେ ସାଇଡ୍, ମୁଣ୍ଡ ଦେଖାଯାଉଛି।
ସାଇଡ୍।
ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ଟୁଇଷ୍ଟ ଅଛି ବୋଲି, ଆକ୍ଚୁଆଲି ସେଇଟା ହେଉଛି ଯେଉଁ ଗାଁରେ ଅଛି ଆମର କ'ଣ କହିଲେ ପାଇକ, ତ ସେଇ ଗାଁରୁ ଠାକୁର ଯେତେବେଳେ ବାହାରନ୍ତି ପାଇକ ନୃତ୍ୟ ବି ହୁଏ। ତ ଆପଣମାନେ ଠାକୁର ଭୋଗ ଖିଆ ସହିତ ପାଇକ ନୃତ୍ୟକୁ ବି ଏନ୍ଜୟ କରିଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।